ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ମାଲକାନଗିରି ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ବାହାରି ଆସିଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ବହୁତ ଗୁଡ଼ା ପୋଷ୍ଟ ରହିଛି, ଏଥିରେ ଆପଣଙ୍କର ନିଯୁକ୍ତି ରହିବ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି NHM ୱାର୍କିଂରେ ଆପଣଙ୍କର ରହୁଛି। ପୋଷ୍ଟ ଅଣ୍ଡର ରହୁଛି ଆପଣଙ୍କର OSH and FW society ଅଣ୍ଡରରେ ରହିବ। ତ ଦେଖନ୍ତୁ, ଏଥିରେ ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ତ ନୁହଁ, ୱାଲ୍କିନ୍ ଇଣ୍ଟରଭ୍ୟୁ ରହୁଛି, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ପାଇପାରିବେ ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ସବୁ କ'ଣ ରହିଛି, ଯେଉଁଟା ଇଣ୍ଟରଭ୍ୟୁ ଡେଟ୍ ଟାଇମ୍ କ'ଣ ରହୁଛି, ଆପଣଙ୍କର ଇଣ୍ଟରଭ୍ୟୁ ପ୍ଲେସ୍ କ'ଣ ସବୁ ରହୁଛି ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ପୋଷ୍ଟ ରହୁଛି NRC councillor ରହୁଛି, ଯେଉଁଟାକି ଗୋଟିଏ ପୋଷ୍ଟ ରହୁଛି। ଏଥିରେ ଆପଣଙ୍କର ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହୁଛି 10/2/2020, ତାମାନେ 10 ଫେବୃଆରୀ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଟାଇମ୍ ରହୁଛି ଆପଣଙ୍କର 10:30ରୁ 12ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଦେଖନ୍ତୁ, ଗୋଟିଏ ଡେଟ୍ ରହିଛି, ଯେଉଁଟାକି 10 ଫେବୃଆରୀ ଆପଣଙ୍କର ସବୁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହୁଛି। ତ ଟାଇମ୍ ରହୁଛି ସେମ୍ ଟାଇମ୍ ରହୁଛି, 10:30ରୁ 12ଟା ମଧ୍ୟରେ ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି ଆୟୁଷ MO RBSK MHT ରହୁଛି। ଇଏ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଟୋଟାଲ୍ ତିନୋଟି, ST ପାଇଁ ଗୋଟିଏ, ମେଲ୍ ପାଇଁ ଗୋଟିଏ, ST female ପାଇଁ ଦୁଇଟି। ତ ତିନୋଟି ରହୁଛି ଏଥିରେ। ଏଥିରେ ମଧ୍ୟ ସେମ୍ ରହୁଛି ଆପଣଙ୍କର 10 ତାରିଖରେ ସବୁ ସେମ୍ ରହୁଛି। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଆପଣଙ୍କର ସେମ୍ ଡେଟ୍ ରହୁଛି। ତ ଏମିତିକା ଆପଣଙ୍କର ବହୁତ ଗୁଡ଼ା ପୋଷ୍ଟ ଅଛି, ଆପଣମାନେ ଦେଖିନେବେ। ତାପରେ ଏମିତିକା ୱାନ୍ ବାଇ ୱାନ୍ ସବୁ ଅଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଥିରେ ମଧ୍ୟ ଷ୍ଟାଫ୍ ନର୍ସରେ ମଧ୍ୟ ଆପଣଙ୍କର ରହୁଛି, ଯେଉଁଟାକି ନଅଟି ପୋଷ୍ଟ ରହିଛି, ତ ଦେଖିପାରୁଥିବେ। ତାପରେ ଆପଣଙ୍କର 24 ନମ୍ବରରେ ଅଛି, ଦେଖିପାରୁଥିବେ, ଆୟୁଷ MO BAMS mail ପାଇଁ ରହୁଛି, ଯେଉଁଟାକି 27ଟା ଭ୍ୟାକେନ୍ସି ଆପଣଙ୍କର ରହିଛି। ତ ଏଇଥିରେ ଆପଣମାନେ ନିଯୁକ୍ତି ପାଇପାରିବେ, ଯେଉଁଟାକି ୱାଲ୍କିନ୍ ଇଣ୍ଟରଭ୍ୟୁ ରହୁଛି ସାକ୍ଷାତକାର ମାଧ୍ୟମରେ। ତ ଦେଖନ୍ତୁ, ଆହୁରି ମଧ୍ୟ ଅଛି। ତ ଦେଖିପାରୁଥିବେ, ହେଲ୍ଥ ୱାର୍କର ଫିମେଲ୍ ରହୁଛି, ମେଡ଼ିକାଲ ରେକର୍ଡ଼ସ୍ ଆସିଷ୍ଟାଣ୍ଟ ରହୁଛି, କାଉନସିଲର FR ୟୁରେ ରହୁଛି। ତ ଏମିତିକା ସବୁ ରହିଛି, ଆପଣମାନେ ଦେଖିନେବେ। ତ ଦେଖନ୍ତୁ, 10 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। କେଉଁଠି ରହିବ ନା ଆପଣଙ୍କର ଅଫିସ୍ ରହୁଛି Office of the CDM and PHO ମାଲକାନଗିରିରେ ଆପଣଙ୍କର ଏଇ ଆଡ୍ରେସ୍ ରହୁଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। 10 ଫେବୃଆରୀ ଦିନ ସକାଳ 10:30ରୁ 12ଟା ମଧ୍ୟରେ ଆପଣଙ୍କୁ ଇଣ୍ଟରଭ୍ୟୁ ଜାଗାରେ ପହଞ୍ଚିଯିବାର ଅଛି। ତ ଦେଖନ୍ତୁ, ଯଦି ବା କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ସେଠାରେ ଚେକ୍ କରିପାରିବେ। ଆଉ ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ସେଇଠି ଆଭେଲେବୁଲ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଆପଣମାନେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁ ଦିନ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହା ବି ID proof ଆପଣଙ୍କୁ ସାଥିରେ ନେଇକି ସେ ଜାଗାକୁ ଯିବାର ଅଛି। ତ ସେଠାରେ ଇଣ୍ଟରଭ୍ୟୁ ଦେଇକି ଆପଣଙ୍କର ସିଲେକ୍ସନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।